ମୁଁ ଅମିର, ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ୟୁଟ୍ୟୁବ୍ ତ ଚଲାଉଥିବେ। ତ ୟୁଟ୍ୟୁବ୍ରେ ବହୁତ ସାରା ଚ୍ୟାନେଲ୍ ଅଛନ୍ତି। ସମସ୍ତେ ଆମ ଓଡ଼ିଆ ହେଉ, ଯେକୌଣସି ଲାଙ୍ଗୁଏଜ୍ ହେଉ, ବହୁତ ସାରା ଚ୍ୟାନେଲ୍ ଅଛି। ଆପଣ ଜାଣିଛନ୍ତି କି ୟୁଟ୍ୟୁବ୍ ଚ୍ୟାନେଲ୍ରୁ କେତେ ଟଙ୍କା ଇନକମ୍ କରୁଛନ୍ତି ସେମାନେ? ହୁଏତ ସମସ୍ତେ କରିପାରୁନାହାନ୍ତି, ଛୋଟ ଛୋଟ କ୍ରିଏଟର୍ ମାନେ। ଯେତେ ସବୁ ବଡ଼ କ୍ରିଏଟର୍ ଅଛନ୍ତି, ଯେଉଁମାନଙ୍କ ଚ୍ୟାନେଲ୍ ଭେରିଫାଇ ହେଇସାରିଛି, ସେମାନେ ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି ଆପଣ ଜାଣିଛନ୍ତି? ଜାଣିନାହାନ୍ତି। ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଟ୍ରିକ୍ସ ନେଇକି ଆସିଛି। ଆପଣ ଦେଖିପାରିବେ, ଯେକୌଣସି ଚ୍ୟାନେଲ୍, ଯାହାର ବି ଚ୍ୟାନେଲ୍ ହଉ, ଆପଣ ଦେଖିପାରିବେ ସେ ମାସକୁ କେତେ ଟଙ୍କା ଇନକମ୍ କରୁଛି। ଆପଣ ଭଲ ଭାବରେ ଜାଣିଥିବେ, ଓଡ଼ିଶାରେ ଏବେ ଗୋଟେ ବହୁତ ଗ୍ରୋ ହେଉଛି ଚ୍ୟାନେଲ୍, ଯେଉଁଟା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ସେ ଆମର ତାଙ୍କ ବ୍ଲଗ୍ ଚ୍ୟାନେଲ୍ ବନେଇଛନ୍ତି। ଯେମିତି ଯାହା ବି କିଛି ଘରେ କରୁଛନ୍ତି, ସେ ସବୁ କରି ଛାଡ଼ୁଛନ୍ତି। ଆପଣ ଜାଣିଛନ୍ତି ସେ ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି? ଜାଣିନାହାନ୍ତି। ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ସ ବତେଇବି ଯେ ଆପଣ ତାଙ୍କ ଚ୍ୟାନେଲକୁ ଯାଇ, ତାଙ୍କ ଲିଙ୍କରେ ଯାଇ ଆପଣ ଦେଖିପାରିବେ ଯେ ମାସକୁ ସେମାନେ କେତେ ଟଙ୍କା ଇନକମ୍ କରୁଛନ୍ତି। ସିଏ ବି ନୁହେଁ, ଯେକୌଣସି ଚ୍ୟାନେଲ୍ ହେଉ, ଯାହାର ବି ଚ୍ୟାନେଲ୍ ହେଉ, ମାସକୁ କେତେ ଟଙ୍କା ସେ ଇନକମ୍ କରୁଛନ୍ତି, ୟୁଏସ୍ ଡଲାରରୁ ଆମ ଇଣ୍ଡିଆନ୍ ଡଲାର କନଭର୍ଟ ହେଇ କେତେ ଟଙ୍କା ଆସୁଛି। ଆପଣ ସମସ୍ତେ ଯେତେ କମେଡ଼ି ଚ୍ୟାନେଲ୍, ମିଷ୍ଟର ଗୋଲୁଆ ହେଉ, ଯାହାର ବି ଚ୍ୟାନେଲ୍ ହେଉ, ଆପଣ ଜାଣିପାରିବେ ଯେ ମାସକୁ ସେ କେତେ ଟଙ୍କା ଇନକମ୍ କରୁଛନ୍ତି। ମୁଁ ଆପଣଙ୍କୁ ଏମିତି ଗୋଟେ ବଢ଼ିଆ ଟ୍ରିକ୍ସ ବତେଇବି, ଆପଣ ହୁଏତ ଆଗରୁ କେବେ ଦେଖିନଥିବେ କି ଜାଣିନଥିବେ। ମୁଁ ଆପଣଙ୍କୁ ଏମିତି ଗୋଟେ ନୂଆ ଟ୍ରିକ୍ସ ବତେଇବି ଯେ ମାସକୁ ସେମାନେ କେତେ ଟଙ୍କା ଇନକମ୍। ଦେଖିଲେ ଆପଣ ବିଶ୍ୱାସ କରିବେନି, ଆଶ୍ଚର୍ଯ୍ୟ ହେଇଯିବେ ଯେ ହଁ, ସତରେ ସେ ଏତେ ଟଙ୍କା କମାଉଛନ୍ତି। ହଁ ଆଜ୍ଞା, ସତରେ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଅନଲିମିଟେଡ଼ ପଇସା ଇନକମ୍ କରିପାରିବେ। କାର୍ଟୁନ୍ ଚ୍ୟାନେଲ୍ ହେଉ, ଯେକୌଣସି ଚ୍ୟାନେଲ୍ ହେଉ ବି, ମୁଁ ଆପଣଙ୍କୁ ଟ୍ରିକ୍ସ ବତେଇବି ଯେ ସେମାନେ କେତେ ଟଙ୍କା ମନ୍ଥଲି ଇନକମ୍ କରିପାରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଯେବେ ବି ଅପଲୋଡ଼ କରେ, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଟପିକ୍ ଉପରକୁ ଯିବା ଯେ ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରୁ। ତ ମୁଁ ମୋ ମୋବାଇଲରେ କରିକି ଦେଖେଇବି, କେମିତି କରିକି ଦେଖାଉଛି। ମୋତେ ଫଲୋ କରନ୍ତୁ। ପ୍ରୋସେସ୍ ମୁଁ କେମିତି ପ୍ରୋସେସ୍ କରୁଛି, ଫଲୋ କରନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ବି ନିଜେ ଜାଣିବେ। ଆପଣ ଆଣ୍ଡ୍ରଏଡ଼ ଫୋନ୍ ଗୁଗଲରେ ଯାଇକି ସର୍ଚ୍ଚ କରିବେ ଆଉ ମୁଁ କେମିତି କରୁଛି, ବାସ୍ ଷ୍ଟେପ୍ ବାଇ ଷ୍ଟେପ୍ ସେମିତି ଆପଣ କରନ୍ତୁ। ଆପଣ ଜାଣିପାରିବେ ଯେ ମାସକୁ ୟୁଟ୍ୟୁବରୁ ସେମାନେ କେତେ ଟଙ୍କା ଇନକମ୍ କରୁଛନ୍ତି। କମେଡ଼ି ଚ୍ୟାନେଲ୍ ହେଉ ଆଉ ବ୍ଲଗ୍ ଚ୍ୟାନେଲ୍ ହେଉ, ସଙ୍ଗ ଚ୍ୟାନେଲ୍ ହେଉ, କୌଣସି ଟେକ୍ନିକାଲ୍ ଚ୍ୟାନେଲ୍ ହେଉ। ଆପଣମାନେ ତ ୟୁଟ୍ୟୁବ୍ ଦେଖୁଥିବେ। ୟୁଟ୍ୟୁବ୍ ଖୋଲିଲା ମାତ୍ରେ ଗୋଟିଏ ଚ୍ୟାନେଲ୍ ଭାଇରାଲ୍ ହେଉଛି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତାଙ୍କର କିଛି ଫ୍ୟାମିଲି ଚ୍ୟାନେଲ୍ ସେଇଟା ବହୁତ ମାତ୍ରାରେ ଭାଇରାଲ୍ ହେଉଛି। ଆପଣ ଜାଣିଛନ୍ତି କି ସେମାନେ ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି? ତାହେଲେ ମୁଁ ଆଜି ଆପଣଙ୍କୁ ବତେଇବି ସେମାନେ ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି। ତ ଆପଣ ଦେଖି ବିଶ୍ୱାସ କରିବେନି। ତ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି ଯେ ସେମାନେ ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି। ସିଏ ବୋଲି ନୁହେଁ, ଏମିତି ସବୁ ୟୁଟ୍ୟୁବର ମାନେ ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି, ଆପଣ ନିଜେ ଗଲେ ଜାଣିପାରିବେ, ନିଜେ ଦେଖିପାରିବେ। ମୁଁ ଆପଣଙ୍କୁ ଟ୍ରିକ୍ସ ବତେଇବି ଯେ ସେମାନେ କେତେ ଟଙ୍କା ଇନକମ୍ କରୁଛନ୍ତି। ଆପଣଙ୍କୁ ଟ୍ରିକ୍ସ ବତେଇଲେ ଆପଣ ନିଜେ ଜାଣିପାରିବେ। ସେ ଟ୍ରିକ୍ସ କେମିତି ଦେଖାହେବ, ମୁଁ ଆପଣଙ୍କୁ ଏବେ ଶିଖେଇବି। ତ ଚାଲନ୍ତୁ, ମୁଁ ଏବେ କହୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ କ'ଣ କରିବେ ନା, ନିଜ ମୋବାଇଲର ଫାଷ୍ଟ ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବ୍ ଗଲା ପରେ ଏଠାରେ ଦେଖ, ଉପରେ ଲେଖିଦେବେ, ଯାହାର ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି ସେଇ ଚ୍ୟାନେଲ୍ ନାଁ ଲେଖିଦେବେ। ମୁଁ ଯେମିତିକି ଲେଖୁଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ଏମିତି ତାଙ୍କ ଚ୍ୟାନେଲ୍ ଆସିଗଲା। ଆଉ ତାଙ୍କ ଚ୍ୟାନେଲ୍କୁ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲା ପରେ ଏବାଉଟ୍କୁ ଯିବେ। ଏବାଉଟ୍ ଗଲା ତଳେ ଦେଖିବ ଗୋଟେ ମୋର ଇନଫୋର ଗୋଟେ ଲିଙ୍କ୍ ଅଛି। ଏ ଲିଙ୍କ୍କୁ କପି କରିନେବେ। ପ୍ରେସ୍ କରି କପି କରିନେବେ। କପି କରିନେଲେ ପୁରା ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିଲା ପରେ ତାପରେ କ'ଣ କରିବେ ନା, ଆପଣ ନିଜ ମୋବାଇଲ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ସର୍ଚ୍ଚରେ ଲେଖିବେ, କହିଦେଉଛି, socialblade.com, socialblade.com ଲେଖି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ବେଳେ ପେଜ୍ଟି ଓପନ୍ ହେଇଯିବ। ତାପରେ ଏଠି କ'ଣ ଲେଖିଦେବେ, ସର୍ଚ୍ଚ ବକ୍ସରେ ଯେଉଁ ଲିଙ୍କଟି କପି କରିଥିବେ ତାକୁ ପ୍ରେସ୍ କରି ପେଷ୍ଟ କରିଦେବେ। ପେଷ୍ଟ କରିଦେଲା ପରେ ତାପରେ ଏଠି ସର୍ଚ୍ଚ କରିନେବେ। ଦେଖ, ମୁଁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କରିନେଲା ପରେ ତାଙ୍କର ଚ୍ୟାନେଲଟି ଏଠି ଆସିଯିବ। ଦେଖ, ତାଙ୍କ ଚ୍ୟାନେଲଟି ଏବେ ଆସିଗଲା। ଟୋଟାଲେ ସବୁ ବି ମାନେ ତାଙ୍କ ଚ୍ୟାନେଲ୍ କେତେ ଗ୍ରୋ ହେଉଛି, କେତେ ଭିଡ଼ିଓ ଅପଲୋଡ଼ କରିଛନ୍ତି, କେତେ ଦିନକୁ ସବସ୍କ୍ରାଇବ୍ ଆସୁଛି, କେତେ ଭ୍ୟୁଜ୍ ଆସୁଛି, ଇୟର୍ଲି କେତେ ଇନକମ୍ ଆସୁଛି, ମନ୍ଥଲି କେତେ ଇନକମ୍ ଆସୁଛି, ସବୁ କିଛି ଟୋଟାଲ କେତେ ଭ୍ୟୁଜ୍, କେତେ ମିନିଟ୍ ଦେଖିଛନ୍ତି, ୱାଚ୍ ଟାଇମ୍ କେତେ, total A to Z, daily କେତେ ସବସ୍କ୍ରାଇବ୍ ହେଉଛନ୍ତି, ଏଇଟା ଏମିତି କରି ଶୋ କରିବ। ଦେଖ, ତାଙ୍କ ସବସ୍କ୍ରାଇବର ର୍ୟାଙ୍କ ଏଇଟା ଆସୁଛି, ଭିଡ଼ିଓ ବେଶୀ। ଏଇଟା ଦେଖନ୍ତୁ, ଏଇଟା ମନ୍ଥଲି ଇନକମ୍ କେତେ ଆସୁଛି, 5.9 କେରୁ 94.4K ଏଇ ଭିତରେ ତାଙ୍କର ରହୁଛି। ମନେକର US ଡଲାରରେ ଇନକମ୍ 5.9K ହଜାର ହେଲେ ଅନୁମାନ କରିଥାଅ କେତେ ହେବ। ତ ମୁଁ ଏବେ ଆପଣଙ୍କୁ ନିଜ ମୋବାଇଲ କାଲକୁଲେଟରରେ କାଲକୁଲେଟ୍ କରିକି ଦେଖେଇବି ତୁମକୁ ଏବେ। ତ ଚାଲନ୍ତୁ ଯିବା କାଲକୁଲେଟକୁ। ଏଟାକୁ କ'ଣ କରିବା, ଆପଣ କନଭର୍ଟକୁ ପଳାଇବେ। ଗଲା ପରେ US dollar choice କରିବେ, ଇଣ୍ଡିଆ ରୁପି ଚଏସ୍ କରିନେବେ, ଲେଖିଦେବେ, ସରି, 5.9 ମାନେ 5900 ସର୍ଚ୍ଚ କରିନେବେ। ତାପରେ ଦେଖିବେ ତାଙ୍କର କେତେ ଇନକମ୍, 4,34,000 ସମଥିଙ୍ଗ ଏମିତି ଆସପାସ ତାଙ୍କର ଆସୁଛି। ତ ଆପଣ ଏବେ ତ ବୁଝିକି ଗଲେ, କେମିତି ଜାଣି ଯାଇଥିବେ ଯେ କେମିତି କନଭର୍ଟ କରିକି ଦେଖିପାରୁଥିବେ। ଏ ତାଙ୍କ ଚ୍ୟାନେଲରେ ଆମେ ଆସି ଦେଖିବା 5.9K କେମିତି ମନ୍ଥଲି ତାଙ୍କର। ଲେଖ, ତଳେ ଲେଖା ହେଇଛି ଇୟର ଅର୍ନିଂ କେତେ, ବର୍ଷକୁ କେତେ ଇନକମ୍ ଆସୁଛି, ସେସବୁ ଏମିତି କରି ଆପଣ ଦେଖିପାରିବେ। ଯାହାର ବି ଚ୍ୟାନେଲ୍ ହଉ, ଯେକୌଣସି ଚ୍ୟାନେଲ୍ ହଉ, ସେମିତି ୟୁଟ୍ୟୁବ୍ ଯାଇ ୟୁଟ୍ୟୁବ୍ ତାଙ୍କ ଚ୍ୟାନେଲ୍ ସର୍ଚ୍ଚ କରିବେ। ସର୍ଚ୍ଚ କରିନେଲା ପରେ ତାଙ୍କ ଏବାଉଟ୍କୁ ଯାଇକି ତାଙ୍କ ଲିଙ୍କଟି କପି କରିନେବେ। କପି କରିନେଇ ଆପଣ ମୁଁ ଯେମିତି ଏବେ ପ୍ରୋସେସ୍ କରି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସେମିତି କରିକି ନିଶ୍ଚିତ ଭାବରେ ଦେଖିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏମିତି ଆଉ କାହାର ମନ୍ଥଲି ଅର୍ନିଂ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ସେଇ ଚ୍ୟାନେଲ୍ ନାମଟି ଲେଖିକି କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ପୁଣି ଏମିତି ଭିଡ଼ିଓ ଲାଇଭ୍ କରିକି ଦେଖେଇଦେବି ଯେ ମନ୍ଥଲି ସେ କେତେ ଟଙ୍କା ଇନକମ୍ କରିପାରୁଛନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆଉ ମୋ ଟ୍ରିକ୍ସଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ନିଜ ବନ୍ଧୁମାନଙ୍କ ସହିତ ଏମିତି ବି ସେୟାର କରି ଆପଣ ତାଙ୍କମାନଙ୍କୁ ଜଣାଇ ପାରିବେ। ଆପଣ ତ ଏବେ ଆଶ୍ଚର୍ଯ୍ୟ ହେଉଥିବେ, ହଁ, ମାସକୁ କେତେ ସାରା ଇନକମ୍ କରିପାରୁଛନ୍ତି। ହଁ ଆଜ୍ଞା, ନିଶ୍ଚିନ୍ତ। ଆପଣଙ୍କୁ ଏବେ ଲାଇଭ୍ ପ୍ରୁଫ୍ ଦେଖେଇଲି ନା, ମନ୍ଥଲି କେତେ ଟଙ୍କା ଇନକମ୍ କରୁଛନ୍ତି। ଫ୍ରେଣ୍ଡସ୍, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ପୁଣି ଥରେ ନେଇ ଆସିବି ଆପଣଙ୍କ ପାଇଁ ଏମିତି କିଛି କିଛି ନୂଆ ଭିଡ଼ିଓ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।